ଏକ ନୂଆ ପ୍ରକାରର ଭୂତାଣୁ ନିଓକୋଭକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭୂତାଣୁ ତିନି ଜଣରେ ଜଣକୁ ମାରିଦେଇପାରେ ଏବଂ ଏହା ଅତ୍ୟନ୍ତ ସଂକ୍ରାମକ ବୋଲି ମଧ୍ୟ କୁହାଯାଉଛି। ଏ ନୂଆ ଭୂତାଣୁ ଦକ୍ଷିଣ ଆଫ୍ରିକାରେ ବାଦୁଡ଼ିଠାରେ ମିଳିଥିଲା ଏବଂ ଏହା ମଣିଷକୁ ସଂକ୍ରମିତ କରିପାରେ ବୋଲି କୁହାଯାଉଛି। ହେଲେ ବିଶେଷଜ୍ଞ କହିଛନ୍ତି, ନିଓକୋଭକୁ ନେଇ ଅଯଥା ଡରାଅନି, ଏହା ଉପରେ ବୈଜ୍ଞାନିକ ସମୀକ୍ଷା କରାଯାଇ ନାହିଁ। ଚାଇନିଜ୍ ବୈଜ୍ଞାନିକ କହିଛନ୍ତି, ନିଓକୋଭର ଏକ ରିସେପ୍ଟର ରହିଛି, ଯାହାକି ମର୍ସ କୋଭର ଅନୁରୂପ। ଏହା ବାଦୁଡ଼ିର ACE2 receptor ବ୍ୟବହାର କରିଥାଏ। ହେଲେ ଏହା କୌଣସି ମ୍ୟୁଟେସନ୍ ବିନା ମଣିଷର ACE2 receptor ବ୍ୟବହାର କରିପାରିବ ନାହିଁ। ମହାରାଷ୍ଟ୍ର କୋଭିଡ ଟାସ୍କ ଫୋର୍ସର ସଦସ୍ୟ ଡକ୍ଟର ଶଶାଙ୍କ ଯୋଶୀ କହିଛନ୍ତି, ନିଓକୋଭ ବାଦୁଡ଼ିରୁ ମିଳୁଛି ଏବଂ ଏହା କେବେ ହେଲେ ମଣିଷକୁ ସଂକ୍ରମିତ ହୋଇନାହିଁ। ଭାରତ ଏଭଳି ପ୍ରଜାତି ଉପରେ ନଜର ରଖିଛି ବୋଲି କହିଛନ୍ତି ଭାରତୀୟ ଭେଷଜ ଗବେଷଣା ପରିଷଦର ମହାମାରୀ ରୋଗ ବିଭାଗର ମୁଖ୍ୟ ଡକ୍ଟର ସମୀରଣ ପଣ୍ଡା।